ଇଏ ତ ଥିଲା କଟକର ଐତିହାସିକ ବାଲିଯାତ୍ରାର ଆଜି ହେଉଛି ସପ୍ତମ ସନ୍ଧ୍ୟା। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ରହିଛି। ଇଏ ହେଉଛି ଐତିହାସିକ କଟକର, ଇଏ ହେଉଛି ସେଇ ତୋରଣ ଯେଉଁଠି ସାଧବ ପୁଅମାନେ ଆସୁଥିଲେ, ସେଇ ପରମ୍ପରାକୁ ନେଇ ଇଏ ହେଉଛି ସେଇ ଦୃଶ୍ୟ। ସେଇ ପରମ୍ପରାକୁ ନେଇ କଟକର ଐତିହାସିକ ବାଲିଯାତ୍ରା ଆଜି ସୃଷ୍ଟି ରହିଛି। ଯେହେତୁ ସନ୍ଧ୍ୟା ବଢ଼ୁଛି, ରାତି ବଢ଼ୁଛି, ଯେତିକି ଭିଡ଼ ବଢ଼ୁଛି ସେତିକି ରାତି ମଧ୍ୟ ବଢ଼ୁଛି। ଇଏ ହେଉଛି ତାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଯୁବପିଢ଼ି ମଧ୍ୟ ସ୍ୱତଃ ଉଠୁଛନ୍ତି। ମ୍ୟାଡ଼ାମ୍, ଦେଖୁଥିଲେ ଯେଉଁଭଳି ଭାବରେ ଯୁବପିଢ଼ିମାନେ ଅଛନ୍ତି ଏବଂ କିଛି ଯୁବକମାନଙ୍କ ପ୍ରତିକ୍ରିୟା ନେବା। ଦେଖ, କେମିତି ଲାଗୁଛି ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ବୁଲାବୁଲି କଲେ?
ସବୁ କିଛି ଦୋଳିରେ ଖେଳିଲି, ଇଏ କଲି, ସବୁ ବୁଲାବୁଲି କଲି, ଭଲ ଭଲ ଲାଗୁଛି ବି।
କ'ଣ ନୂଆ ଦେଖିଲେ ଏଥର?
ନୂଆ ସବୁ ତ ଏମିତି ଚାଲିଛି, ଭଲ ଲାଗୁଛି। ନୂଆ ଆଉ କ'ଣ?
ଦହିବରା ଖାଇଲେ ନା ନାହିଁ?
ଦହିବରା ଖାଇଛି, ମସ୍ତ ଦହିବରା।
ମସ୍ତ ଦହିବରା। କଟକ ଛୁଆ?
କଟକ ଛୁଆ, ବିଡ଼ାନାସୀ।
କୋଉଠି? ବିଡ଼ାନାସୀ। ବିଡ଼ାନାସୀ ଦହିବରା ଫେମସ୍, ସତ ନା ନାହିଁ?
ସତ।
ସତରେ?
ସତ।
ଆଚ୍ଛା, ଠୁଙ୍କାପୁରୀ?
ଠୁଙ୍କାପୁରୀ ବହୁତ।
ଠୁଙ୍କାପୁରୀ ଖାଇଛନ୍ତି। ଆଉ କ'ଣ ଖାଇଲେ?
ବହୁତ କିଛି ତ ଅଛି କଟକରେ, ବହୁତ ଜିନିଷ ଖାଇବାକୁ।
ତ ନିଆରା ଜିନିଷ କ'ଣ? ନିଆରା କ'ଣ? ଇନଫିନିଟି ୱାର୍ଲଡ ବୁଲିଲେ?
ନିଆରା ଆମ ବୁଲି ବୁଲି ତ ମଜା ହେଉଛି ନିଆରା। ଯିଏ ନ ବୁଲିଥିବେ ତାଙ୍କୁ ପଚାରିବେ, ସିଏ ବି କହିବେ କେମିତି ଲାଗୁଛି, ଭଲ ଲାଗୁଛି।
କ'ଣ କହିବେ?
ବୁଲନ୍ତୁ, ଦେଖନ୍ତୁ, ଓଡ଼ିଆ ପରିବେଶ ଉପରେ ଦେଖନ୍ତୁ, ଜାଣନ୍ତୁ ୟା ଉପରେ କ'ଣ ଆଉ। Thank you.
ସିଧାସଳଖ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଥିଲେ, କୋଉଭଳି ଭାବରେ ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଅଛି, ଗୋଟେ ଆନନ୍ଦ ଅଛି, ଉନ୍ମାଦନା ଅଛି। କେମିତି ରହିଛି କଟକର ଐତିହାସିକ ବାଲିଯାତ୍ରା? କାହିଁକିନା ଐତିହାସିକ ବାଲିଯାତ୍ରାରେ ଇଏ ହେଉଛି ସେଇ ଦୃଶ୍ୟ, ଯେଉଁଭଳି ଭାବରେ ଇଏ ହେଉଛି ସେଇ ତୋରଣ ଗେଣ୍ଡେ ତୋରଣ ଯେଉଁଠି ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ। ମୋ ସହିତ କିଛି ଅଛନ୍ତି ଯୁବପିଢ଼ି। ସାର୍, ଆପଣଙ୍କୁ କେମିତି ଲାଗିଲା ବାଲିଯାତ୍ରା?
ବହୁତ ଭଲ ଲାଗୁଛି ବୁଲିବାକୁ।
ଆଚ୍ଛା, କ'ଣ କହିବେ, କେମିତି କ'ଣ ବୁଲାବୁଲି କଲେ?
ବୁଲାବୁଲି ତ ଆରମ୍ଭ ହେଲା ଏବେ, କିନ୍ତୁ ଭିଡ଼ ଟିକେ ବହୁତ ବହୁତ ଜୋରରେ ଭିଡ଼ ଅଛି। ଭଲ ଲାଗୁଛି ଆଉ।
କ'ଣ କ'ଣ ବୁଲାବୁଲି କଲେ?
ଜଷ୍ଟ ଏବେ ଆସି ପହଞ୍ଚିଲୁ।
କ'ଣ ଆଉ ବୁଲି ନାହାନ୍ତି, ଯାଇନାହାନ୍ତି? ଆଚ୍ଛା ମ୍ୟାଡ଼ାମ୍, ଆପଣ ସାର୍ଙ୍କ ସାଙ୍ଗରେ ଆସିଛନ୍ତି, ପକେଟ୍ ଖାଲି କରିବେ ନା ନାହିଁ?
ହଁ, ନିଶ୍ଚୟ।
ଖାଲି କରିବେ। ସାର୍ଙ୍କୁ ବହୁତ ଅଧିକା ଭଲ ପାଉଛନ୍ତି, ହାତ ଧରିକି ଅଛନ୍ତି। ହଜିଯିବେ, ହଜିଯିବେ, ହଜିବେନି ତ?
ନାଇଁ।
ଘର କଟକ କୋଉଠି?
ଏଇ କିଶୋର ନଗର।
କୋଉଠି?
କିଶୋର ନଗର।
କିଶୋର ନଗର। ଆଚ୍ଛା, ହଉ, ଠିକ୍ ଅଛି। ଆପଣ ଧରିଛନ୍ତି ମାନେ ହଜିବେନି, ସାର୍ ବାଗେଇକି ନେବେ। କାହିଁ କହିଲେ କଟକ ଇଏ ହଜିଯିବେ କାଳେ, ଧରିକି ନେବେ। ଆଚ୍ଛା ମ୍ୟାଡ଼ାମ୍, କ'ଣ ଖାଇବାକୁ ଭଲ ଲାଗେ?
ମୋତେ ସବୁ କିଛି।
ଦହିବରା ଖାଇଲେ ନା ନାହିଁ?
ନାଇଁ, ଖାଇନି।
ଦହିବରା ଖାଇନାହାନ୍ତି? କଟକ ଆସିବେ, ଦହିବରା ଖାଇବେନି, ଏଇଟା ଅସମ୍ଭବ।
ଖାଇବୁ ଆଉ।
ଠୁଙ୍କାପୁରୀ? ଠୁଙ୍କାପୁରୀ ଖାଇବେ। ଆଚ୍ଛା, ସବୁଠୁ ନିଆରା ଜିନିଷ କଟକ କଟକ ଭିତରେ ଇନଫିନିଟି ୱାର୍ଲଡ ଏବଂ ସିନେମା ଦୁନିଆ ଦେଖିବାକୁ ଯିବେ ନା ନାହିଁ?
ହଁ, ନିଶ୍ଚୟ।
ଦେଖିବେ? ଆସିଲେଣି, ଆସିଲେଣି। କ'ଣ ଦେଖିଲେ?
ତ ସବୁ ପୁରୁଣା ପୁରୁଣା ଫିଲ୍ମର କିଛି ସ୍ମୃତି ଦେଖାଯାଇଛି, ସେଠି ଦେଖାଯାଉଛି।
ଭଲ ଲାଗିଲା ଏମିତି ପଦକ୍ଷେପ? ସତ ସତ ଭଲ ଲାଗିଲା। ଯେଉଁଭଳି ଭାବରେ ଦେଖୁଥିଲେ ଆପଣ, ଇଏ ତ ହେଉଛି ସେଇ ଦୃଶ୍ୟ, ଯେଉଁଭଳି ଭାବରେ ଇଏ ହେଉଛି କଟକର ଐତିହାସିକ ମଞ୍ଚ, ଐତିହାସିକ ବାଲିଯାତ୍ରା ପଡ଼ିଆ। ମୁଁ ଆଉ କିଛି ପ୍ରତିକ୍ରିୟା ନେବି, ଯୁବପିଢ଼ିମାନଙ୍କ ପ୍ରତିକ୍ରିୟା ନେବି ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମ୍ୟାଡ଼ାମ୍, କେମିତି ଲାଗିଲା? ତ ଯେଉଁଭଳି ଭାବରେ ଦୃଶ୍ୟ ଦେଖିପାରୁଥିଲେ, ଇଏ ହେଉଛି କଟକର ଐତିହାସିକ ବାଲିଯାତ୍ରା ଦୃଶ୍ୟ। ଆମେ କିଛି ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ କିଛି ଯୁବପିଢ଼ିଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କ'ଣ କହୁଛନ୍ତି। ଏବଂ ଯେବେ ସମସ୍ତେ ଆସୁଛନ୍ତି ବୁଲିବାକୁ କଟକର ଐତିହାସିକ ବାଲିଯାତ୍ରା, ସେଲ୍ଫି ନେଉଛନ୍ତି, ଆନନ୍ଦ କରୁଛନ୍ତି। ଯେଉଁମାନେ ଦେଖନ୍ତୁ ଏଠି କେଉଁଭଳି ଭାବରେ ଫଟୋ ଉଠା ହେଉଛି, ସେଲ୍ଫି ନେଉଛନ୍ତି। କେମିତି ଲାଗୁଛି ଦୃଶ୍ୟ ମ୍ୟାଡ଼ାମ୍, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ବାଲିଯାତ୍ରା ଆସୁଛୁ, ବହୁତ ଖୁସିର କଥା, ବର୍ଷକୁ ଥରେ ହେଉଛି। ଆଉ ଆମର ସମସ୍ତେ ଆମ ସାଙ୍ଗମାନେ ସମସ୍ତେ ଆସୁଛୁ, ଆଣ୍ଟି ବି ଆସିଛନ୍ତି ଖାସ କରି ନବରଙ୍ଗପୁରରୁ। ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେମାନେ, ବହୁତ ଭଲ ଲାଗୁଛି।
ଆପଣ ନବରଙ୍ଗପୁରରୁ ଆସିଛନ୍ତି?
ଆଣ୍ଟି ଆସନ୍ତି, ସାଙ୍ଗଙ୍କ ମା ଆସିଛନ୍ତି ନବରଙ୍ଗପୁରରୁ ଦେଖେଇବା ପାଇଁ ବାଲିଯାତ୍ରା। ସବୁ ସାଙ୍ଗମାନଙ୍କ ସହିତ ଆସୁଛୁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କ'ଣ ବୁଲିଲେ ମ୍ୟାଡ଼ାମ୍, କ'ଣ ଖେଳିଲେ, କ'ଣ ଖାଇଲେ?
ଆମେ ଖାଇଛୁ ପ୍ରସିଦ୍ଧ ଠୁଙ୍ଗାପୁରୀ ଖାଇଛୁ, ତାପରେ ରାମଲଡ଼ୁ ଖାଇଛୁ। ଏବେ ଆଉ ଟିକେ ଯିବୁ ଭିତରକୁ, ବୁଲିବୁ, ସବୁ ଦେଖିବୁ, ଏନ୍ଜୟ କରିବୁ, ଖାଇବୁ ସବୁ।
ଆଚ୍ଛା ମ୍ୟାଡ଼ାମ୍, କଟକ ଇନ୍ କଟକ ଭିତରେ ସିନେମା ଦୁନିଆ ପଡ଼ିଛି, ଦେଖିବେ ନା ନାହିଁ?
ହଁ, ନିଶ୍ଚିତ ଭାବରେ ଦେଖିବୁ ଯାହା।
ଇନଫିନିଟି ୱାର୍ଲଡ?
ଆଜ୍ଞା, ଦେଖିବୁ।
ରାମଦୋଳି ବସିଲେଣି?
ନାଇଁ, ଯାଇନୁ, ଯିବୁ ଏବେ, ବସିବୁ, ଦେଖିବୁ ସମସ୍ତେ।
ମନରେ ଗୋଟେ ଉତ୍ସାହ ଥାଏ ବାଲିଯାତ୍ରା ବୁଲିବାକୁ।
ବହୁତ ଅଛି, ବହୁତ ଅଛି, ବହୁତ ଉତ୍ସାହ ଅଛି, ବହୁତ ଏନର୍ଜେଟିକ୍ ଅଛୁ କି ବୁଲିବୁ, ଦେଖିବୁ। ବର୍ଷକୁ ଥରେ ଆସୁଛି, ସବୁବେଳେ ବୁଲିବୁ, ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଆମକୁ ବହୁତ ଭଲ ଲାଗିଲା ବାଲିଯାତ୍ରା। ଫାର୍ଷ୍ଟ ଟାଇମ୍ ଅଛି ଲାଗିଲା, ବହୁତ ଏକ୍ସାଇଟେଡ଼ ଅଛି ଆମେ ବାଲିଯାତ୍ରା ବୁଲିବା। ବହୁତ ଖାଇଲା, ବହୁତ ଭଲ ଲାଗୁଛି ସବୁ କଲେ। ଆମେ ଏବେ ଦୋଳିରେ ବସିବା, ଦେଖେଇବ ବାଲିଯାତ୍ରା କି କେମିତି ଭଲ ଲାଗୁଛି ଆମକୁ।
ଆଚ୍ଛା, ଦହିବରା ଖାଇଲେ ନା ନାହିଁ?
ନାଇଁ।
ଖାଇନାହାନ୍ତି?
ନାଇଁ।
ତାହେଲେ ମାନେ କିଛି ରହିଲାନି।
ଖାଏंगे।
କଟକର ଫେମସ୍ ସେଇ ଦହିବରାକୁ ଛାଡ଼ି ପାରିବା କି?
ଆଉ ଠୁଙ୍କାପୁରୀ?
ଆଉ ଠୁଙ୍ଗା ପୁଡ଼ି ତ ସିଜନାଲ, ସେଇଟା ତ ବାଲିଯାତ୍ରାର ଫେମସ୍ ଫୁଡ଼ଟା, ସେଇଟା ତ ଖାଇବା ନିହାତି।
ବର୍ଷ ହେଲାଣି ବାଲିଯାତ୍ରା ଆସୁଛନ୍ତି?
ନାଇଁ, ଆମେ ଜନ୍ମରୁ ଆସୁଛୁ, ଏଇ କଟକରେ ଅଛୁ ତ ସବୁବେଳେ ଆସୁଛୁ ଯେବେ।
କଟକର ଝିଅ?
ହଁ।
କଟକର ଝିଅ, ସତରେ?
ସତରେ।
ବିଶ୍ୱାସ ହଉନି ବିଦ୍ୟାଳୟ।
କୁହ।
କଟକର ଝିଅ?
ଝିଅ, ସତରେ। କେମିତି?
କେମିତି ବିଶ୍ୱାସ କରିବି ଯଦି କଟକର ଦହିବରା ଖାଇନାହାନ୍ତି ତାହେଲେ?
କଟକ ଆଳୁଦମ ଦହିବରା ତ ଏଇଟାର ଫେମସ୍, ଯୋଉଠି ଏଇଠୁ ତ ବିଡ଼ାନାସୀ ନେଇକି ସବୁ ଜାଗାରେ ସେଇଟା ସବୁଠୁ ବେଶୀ ବିଡ଼ାନାସୀର ଫେମସ୍, ସେଇଟା ଜାଣିଛନ୍ତି। ଠୁଙ୍ଗାପୁଡ଼ିଟା ଯୋଉଟା, ସେଇଟା କଟକ ବାଲିଯାତ୍ରାର ସବୁଠୁ ବଡ଼ ଫେମସ୍ ଜିନିଷଟା।
ଥିଲା ସିଧାସଳଖ ଭାବେ ଦୃଶ୍ୟ, ଯେଉଁଭଳି ଭାବରେ ଦେଖୁଥିଲେ, ସମସ୍ତେ କହୁଥିଲେ କଟକର ଦହିବରା ଖାଉଛନ୍ତି, ଦୋଳି ଖେଳୁଛନ୍ତି। ଇଏ ହେଉଛି ସେଇ ଐତିହାସିକ ବାଲିଯାତ୍ରା। ଆପଣ ସମସ୍ତେ ଆସନ୍ତୁ, କଟକର ଦହିବରା ଖାଆନ୍ତୁ ଏବଂ ବାଲିଯାତ୍ରା ଏନ୍ଜୟ କରନ୍ତୁ।